ନମସ୍କାର ମୋର ପ୍ରିୟମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପୂର୍ବ ଭିଡ଼ିଓରେ ଯେ ପ୍ରକାର ମାନେ ସୁବ୍ରତ ଆର୍ଯ୍ୟଙ୍କ ଖ୍ରୀଷ୍ଟିଆନିଟି ଏବଂ ଖ୍ରୀଷ୍ଟ ଧର୍ମର ଧର୍ମଶାସ୍ତ୍ର ଉପରେ ଆକ୍ରମଣକୁ ଆମେମାନେ ଆଲୋଚନା କରିଥିଲୁ, ଆଜି ବି ସେ ପ୍ରକାର ଏକ ବିଷୟ ନେଇ ମୁଁ ଆସିଛି, ଯେଉଁଠାରେ ସେ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ସେ ସେଠାରେ କହନ୍ତି, ବାଇବଲର ଯେତେ ଭୁଲ ଶିକ୍ଷା ଅଛି, ବାଇବଲରେ ଯେତେ ସବୁ ମିଥ୍ୟା ଅଛି, ମିଛ ବିଷୟ ସବୁ ରହିଛି, ଯାହା କେବେ ବି ବିଶ୍ୱାସ କରାଯାଏ ନାହିଁ, ମୂର୍ଖମାନଙ୍କର ଶାସ୍ତ୍ର, ସେସବୁକୁ ସତ୍ୟ ବୋଲି ସାବିତ କରିବା ପାଇଁ, ସତ୍ୟ ବୋଲି ପ୍ରମାଣ କରିବା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସାର୍ ଆଇଜାକ୍ ନ୍ୟୁଟନ ଏବଂ ତାଙ୍କର ସହପାଠୀମାନଙ୍କୁ ବାଧ୍ୟ କରାଯାଉଥିଲା। ମୋର ପ୍ରିୟମାନେ, ବାଇବଲ ସମ୍ବନ୍ଧରେ ଯେଉଁମାନଙ୍କର ଏ ପ୍ରକାର ଭୁଲ ଧାରଣା ଅଛି, ଭ୍ରାନ୍ତି ଧାରଣା ଅଛି, ସେମାନଙ୍କୁ ମୁଁ ଏ କଥା କହି ଚେତେଇ ଦେବାକୁ ଚାହେଁ ଯେ ବାସ୍ତବରେ ବାଇବଲ ହେଉଛି କେବଳ ଏକମାତ୍ର ପୁସ୍ତକ ଯାହା ଈଶ୍ୱର ସ୍ୱୟଂ ଲେଖିଛନ୍ତି ଆଉ ମନୁଷ୍ୟମାନଙ୍କୁ କେବଳ ମାଧ୍ୟମ ଭାବରେ ବ୍ୟବହାର କରିଛନ୍ତି। ଆଉ ସେ ବାଇବଲରେ ଯାହା ସବୁ ଲେଖା ଅଛି ତାକୁ ଯେ ହେଉନା କାହିଁକି ଅକ୍ଷର ଅକ୍ଷର ଯଦି ପାଳନ କରେ, ତେବେ ତାଙ୍କର ପରିତ୍ରାଣ ହୋଇଯାଏ, ସେ ଅନନ୍ତ ଜୀବନର ଅଧିକାର ହୋଇଯାଆନ୍ତି। କାରଣ ସମଗ୍ର ସୃଷ୍ଟି ଆଗକୁ ଯେ ପ୍ରକାର ଭୟଙ୍କର ସମୟର ସମ୍ମୁଖୀନ ହେବାକୁ ଯାଉଛି, ସେଠାରୁ କୌଣସି ପ୍ରାଣୀ ଛଡ଼ାଯାଇପାରିବେ ନାହିଁ। ଯଦି ସେମାନଙ୍କଠାରେ ଅନନ୍ତ ଜୀବନ ନାହିଁ, ପରିତ୍ରାଣ ନାହିଁ, ଅବଶ୍ୟ ସେମାନେ ମୃତ୍ୟୁ ଭୋଗ କରିବେ ମୋର ପ୍ରିୟମାନେ। କିନ୍ତୁ ଯେଉଁମାନଙ୍କର ପରିତ୍ରାଣ ହେଇଛି, ଯେଉଁମାନଙ୍କର ଅନନ୍ତ ଜୀବନ ହୋଇଛି, ସେମାନେ ସେ ମହାକ୍ଲେଶରୁ ବଞ୍ଚିଯିବେ। ସେଥିପାଇଁ ଆମମାନଙ୍କୁ ପରିତ୍ରାଣ ଅର୍ଥାତ୍ ଅନନ୍ତ ଜୀବନର ଅଧିକାରୀ ହେବା ଏକାନ୍ତ ଆବଶ୍ୟକ ଏବଂ ସେଥିପାଇଁ ବାଇବଲ ଏବଂ ତା ଦ୍ୱାରା ଥିବା ସମସ୍ତ ଆଜ୍ଞାକୁ ପାଳନ କରିବା ଆବଶ୍ୟକ, କିନ୍ତୁ ଜୋର ଜବରଦସ୍ତିରେ ନୁହେଁ। ବାଇବଲ କେବେ ବି ମାନିବାକୁ ବାଧ୍ୟ କରେ ନାହିଁ, ତାହା ଆପଣଙ୍କର ଇଚ୍ଛା, ତାହା ଆପଣଙ୍କ ଉପରେ ନିର୍ଭର କରେ। ବାଇବଲର ସମସ୍ତ ବିଷୟ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ତାହା ଆପଣମାନେ ପାଳନ କରିପାରିବେ। କିନ୍ତୁ ଯଦି ତାହା ପସନ୍ଦ ହୁଏନି ଆପଣଙ୍କର, ତେବେ ସେଥିରେ କିଛି ନାହିଁ, ତାକୁ ଆପଣମାନେ ପରିତ୍ୟାଗ କରିପାରିବେ। ତାହା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ସାର୍ ଆଇଜାକ୍ ନ୍ୟୁଟନ ଯଦି ଜବରଦସ୍ତି କଥା କହିଛନ୍ତି, ତେବେ ତାହା ନ୍ୟୁଟନ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କର ପ୍ରୋବ୍ଲେମ୍ସ ଅଟେ, ତାହା ବାଇବଲର ନୁହେଁ। କିନ୍ତୁ ଏ ପ୍ରକାର ଅବାନ୍ତର କଥା କହିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। ସେ ଆଉ ମଧ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗୋଟିଏ ଏପରି ଧର୍ମ ଯେଉଁଠାରେ ଈଶ୍ୱରଙ୍କର ଜ୍ଞାନ ନାହିଁ, ଯେଉଁ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କର ଜ୍ଞାନ କିମ୍ବା ବିଜ୍ଞାନ କିଛି ହିଁ ନାହିଁ। ମୋର ପ୍ରିୟମାନେ, ନ୍ୟୁଟନଙ୍କର ମୃତ୍ୟୁର ଅନେକ ବର୍ଷ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ ନ୍ୟୁଟନଙ୍କ ସମ୍ବନ୍ଧରେ ବହୁତ ଗୁଡ଼ାଏ କଥା ଜଣାପଡ଼ିନଥିଲା। 1936 ମସିହାରେ ଯେତେବେଳେ ତାଙ୍କର ସ୍ୱହସ୍ତ ଲିଖିତ ପୁସ୍ତକ ଥିଓଲୋଜିକାଲ ମ୍ୟାନୁସ୍କ୍ରିପ୍ଟ ଲୋକଲୋଚନକୁ ଆସିଲା, ଲୋକ ସାମ୍ନାକୁ ଆସିଲା, ସେତେବେଳେ ତାଙ୍କ ସମ୍ବନ୍ଧରେ ଅନେକ କଥା ଆମମାନେ ଜାଣିପାରିଲୁ। ସେଇ ପୁସ୍ତକରେ ନ୍ୟୁଟନ କମ୍ ସେ କମ୍ 7500 ପୃଷ୍ଠା କେବଳ ଧର୍ମତତ୍ତ୍ୱ ସମ୍ବନ୍ଧରେ ଲେଖି ଯାଇଛନ୍ତି। ଆଉ ସେଠାରେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ସେ କହିଛନ୍ତି ଯେ ଦିନେ ପ୍ରଭୁ ଯୀଶୁ ପୁଣି ଥରେ ପୃଥିବୀକୁ ଆସିବେ ଏବଂ ପୃଥିବୀରେ ବିଚାର କରିବେ, ଆଉ ପୃଥିବୀରେ ଯେତେ ସବୁ ପାପ ଅଛି ସବୁ ପାପକୁ ସେ ଦୂର କରିଦେବେ। ନ୍ୟୁଟନ ଏକଥା ମଧ୍ୟ କହିଛନ୍ତି ଯେ ଈଶ୍ୱର ଜଣେ ଅବଶ୍ୟ ଜଣେ ବିଚକ୍ଷଣ ଗଣିତଜ୍ଞ ନିହାତି ହୋଇଥିବେ, କାହିଁକି ଆମେ ସମସ୍ତେ ଭଲ ଭାବରେ ଜାଣୁ ବିଶ୍ୱବିଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ଜଣେ ଗଣିତଜ୍ଞ ହିଁ ଥିଲେ। ସେଥିପାଇଁ ସେ ସୃଷ୍ଟିର ବିଷୟକୁ କଳ୍ପନା କରିଥିଲେ ଏବଂ ଦେଖିଥିଲେ ଯେ ସୃଷ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଭାବରେ ଏକ ଗାଣିତିକ ସୂତ୍ରରେ ସୌରମଣ୍ଡଳରେ ଅବସ୍ଥାପିତ ହୋଇଅଛି। ସେଥିପାଇଁ ନ୍ୟୁଟନ ପରମେଶ୍ୱରଙ୍କର ଏପରି ନିର୍ଭୁଲ ଭାବରେ ଗାଣିତିକ ସୂତ୍ରରେ ସୌରମଣ୍ଡଳ ଭିତରେ ପୃଥିବୀର ଅବସ୍ଥାପନକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ସେ ରହିପାରିନଥିଲେ। ବାସ୍ତବରେ ମୋର ପ୍ରିୟମାନେ, ଚିନ୍ତା କରନ୍ତୁ, କିଏ ସେ ବ୍ୟକ୍ତିମାନେ ଯେଉଁମାନେ ଖ୍ରୀଷ୍ଟ ଧର୍ମରେ ଜ୍ଞାନ ନାହିଁ ବୋଲି କହିଛନ୍ତି? ଖ୍ରୀଷ୍ଟ ଧର୍ମର ଲୋକପ୍ରିୟତାକୁ ଦେଖି ଯେଉଁ ଭାଇମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି, ସେମାନଙ୍କର କପୋଳ କଳ୍ପିତ କାହାଣୀ ପରି ଯେଉଁ ସବୁ ମନଗଢ଼ା କଥା ସବୁ ରହିଛି ସେମାନଙ୍କ ଧର୍ମରେ, ସେସବୁ ପରିତ୍ୟାଗ କରି ଯେତେବେଳେ ସେମାନେ ବାସ୍ତବତାକୁ ଆସିଯାଆନ୍ତି, ସେତେବେଳେ କେତେକ ଈର୍ଷାଳୁ ବ୍ୟକ୍ତିମାନେ କ'ଣ କରନ୍ତି ନା ଏ ପ୍ରକାର ଅଯୌକ୍ତିକ କଥା, ଅବାନ୍ତର କଥା ସବୁ କହନ୍ତି, ଯାହା ପ୍ରକୃତରେ ଭିତ୍ତିହୀନ ଏବଂ ଅମୂଳକ ଅଟେ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆଶା କରେ ଆପଣମାନେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।